ନନ୍ଦାହାଣ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନନ୍ଦାହାଣ୍ଡି ସଦର ମହକୁମା ନିକଟସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏହି କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବଳଭଦ୍ର ସୁନାନୀଙ୍କ ସଭାପତିତ୍ୱ ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ଅଧ୍ୟକ୍ଷା ଶ୍ରୀମତୀ ଅମି ତିସାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ବିଜୟ ବିଶୋଇ ଯୋଗ ଦେଇଥିଲେ। ଅତିଥିମାନେ ବାର୍ଷିକ କ୍ରୀଡ଼ାର ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଉମା ସହର ମିଶ୍ର, ସଞ୍ଜୀବ ତ୍ରିପାଠୀ, ଦେବସ୍ମିତା କୁଣ୍ଡୁ, କିଶୋର ପାତ୍ର, ପରମେଶ୍ୱର ସାହୁ, ଗୋପାଳ କୃଷ୍ଣ ପଟ୍ଟନାୟକ, ଶ୍ରୀଧର ଶତପଥୀ, ଶୈଳବାଳା ଦାସ, ଭାଗ୍ୟଶ୍ରୀ ମାଝୀ, ମଞ୍ଜୁଳା ପାଢ଼ୀ, ରାସ୍ନା ସ୍ୱାଇଁ, ମମତା ମହାପାତ୍ର, ସସ୍ମିତା ତରାଇ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ପ୍ରବଚନୀ ମହାନ୍ତି, ସମ୍ମାନିତ ଅତିଥି ସନ୍ତୋଷ କୁମାର ଦାସ ଉପସ୍ଥିତ ରହି କ୍ରୀଡ଼ାରେ ବିଜୟ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର, ସମ୍ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ନଣ୍ଡାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, AK news.